ଆସନ୍ତୁ ଜାଣିବା ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ରହସ୍ୟ। ତ ହଁ, ଆଜି ଆମେ ଯାଇଥିଲୁ ବାଲେଶ୍ୱରରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରକୁ। ତ ଏଇଠି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ, ଆମ ଭଉଣୀମାନେ ସମସ୍ତେ ଆସିଥିଲୁ। ତ ସମସ୍ତେ ଏଇଠି ହାଏ କରୁଛନ୍ତି। ଏଇଠି ମୁଁ ପୂଜା ପାଇଁ କିଛି ପୂଜା ସାମଗ୍ରୀ କିଣିଥିଲି। ତ ଏଇଠି ଆମେ ପହଞ୍ଚି ସାରିବା ପରେ ଟିକେଟ୍ କାଟିଥିଲୁ। ତ ଏଇଠି ଆମେ ବାବାଙ୍କର ଦର୍ଶନ କରିସାରି ପଞ୍ଚଲିଙ୍ଗ ଛୁଇଁଥିଲୁ। ସେଇଠି ଜଣେ ବାବାଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ପଞ୍ଚଲିଙ୍ଗେଶ୍ୱରର ରହସ୍ୟ। ଯେମିତି ଝରଣା ଭିତରେ ବାବା ପଞ୍ଚଲିଙ୍ଗ ଆବିର୍ଭାବ, ସେମିତି ତାଙ୍କ ମଥା ଉପରେ ଗଛ ଉପରେ ବି ମଧ୍ୟ ପାଞ୍ଚଟି ଲେଖାଏଁ ପତ୍ର। ଇଏ ବାବା ଦ୍ୱାପର ଯୁଗର ଠାକୁର। ଯେଉଁ ସମୟରେ ଓଡ଼ିଶା ବିହାର ମଗଧ ରାଜ ଥିଲା, ସେଇ ସମୟର ରାଜା ଥିଲେ ଜରାସଣ୍ଢ। ଜରାସଣ୍ଢ ଏଇ ପଞ୍ଚଲିଙ୍ଗ ଲୁଚେଇକି ପୂଜା କରୁଥିଲେ। ଏଇ ପାହାଡ଼କୁ ଆସିଥିଲେ ପଞ୍ଚୁ ପାଣ୍ଡବ। ଏ ପାହାଡ଼ର ନାମ ହେଉଛି ଦେବଗିରି ପାହାଡ଼। ଭୀମ ସହିତ ଯୁଦ୍ଧ ହେଲା ଜରାସଣ୍ଢର। ଜରାସଣ୍ଢ ଏହି ପାହାଡ଼ରେ ବଧ ହେଲେ, ପୂଜା ବନ୍ଦ ରହିଲା। କଳିଯୁଗରେ ବି ପୂଜା ବନ୍ଦ ଥାଏ। ଆମର ନୀଳଗିରିର ରାଜା ଥିଲେ, ତାଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର। ସେ ନିଃସନ୍ତାନ ରାଜା ଥିଲେ। ତାଙ୍କର ଏଇଟା ଶିକାର ପାହାଡ଼। ଶିକାର କରି ଆସି ପଛପଟେ ଗୋଟେ ପଥର ଅଛି, ସେ ପଥର ଉପରେ ବସିଛନ୍ତି। ହଠାତ୍ ଜଣେ ଋଷି ରୂପର ମଣିଷ ଦେଖାଦେଲେ। ରାଜାଙ୍କୁ ସାଙ୍ଗରେ ଆଣିକି ଏଇଠି କହିଲେ, ହାତ ମାରି ଅନୁଭବ କର। ହାତ ମାରି ରାଜା ଅନୁଭବ କରି ପଛକୁ ଅନାଇଲେ, ଋଷି ନାହାନ୍ତି। ହଠାତ୍ ଶୂନ୍ୟବାଣୀ ହେଲା ଯେ ମୋ ନାଁ ପଞ୍ଚଲିଙ୍ଗେଶ୍ୱର, ଏଇ ନାମରେ ପୂଜା କଲେ ନିଶ୍ଚୟ ସନ୍ତାନ ପାଇବ। ଯୋଉ ଶୂନ୍ୟବାଣୀ ଶବ୍ଦ ଦେଲେ, ସେଇ ଶୂନ୍ୟବାଣୀର ଶବ୍ଦର ଚିହ୍ନ ହେଉଛି, ଦେଖନ୍ତୁ, ଗୋଟିଏ ଗଛରେ ପାଞ୍ଚଟି ଲେଖାଏଁ ପତ୍ର। ଏଇ ଗଛର ନାମ ହେଉଛି ପଞ୍ଚୁବଟ। ରାଜା ତ ପାଇଲେ ପଞ୍ଚଲିଙ୍ଗ ଠିକ୍, ସବୁ ବି ଜାଣିଲେ, କିନ୍ତୁ ନନା ଯିଏ ବସିଛନ୍ତି ଏବେ ବି ତାଙ୍କରି ବଂଶଧରର ପ୍ରଥମରୁ ହିଁ ପୂଜା କରୁଛନ୍ତି। ପ୍ରଥମେ ପୂଜା କରିଲା ପରେ ରାଜାଙ୍କର ତିନୋଟି ପୁଅ ହୋଇଥିଲା। ରାଜା ଜାଣିଲେ, ଭକ୍ତମାନେ ବି ଜାଣିଲେ। ସେବେଠୁ ସବୁ ଭକ୍ତମାନେ ଏଠାକୁ ଆସିବାକୁ ଲାଗିଲେ। ମୁଁ ତ ବାବାଙ୍କ ବିଷୟରେ ସବୁ ଜାଣିସାରିବା ପରେ ମୋତେ ବହୁତ ଭଲ ଲାଗିଥିଲା। ତାପରେ ଆମେ ସମସ୍ତେ ଯାଇଥିଲୁ ଦହିବରା ଖାଇବା ପାଇଁ।
ସକ୍ସ ପଡ଼ିବ ତ ସମସ୍ତଙ୍କର।
ତୁ ଏଥର ବନ୍ଦ ହେଇଯାଉ।
ମ୍ୟାଙ୍ଗୋ, କିଛି କୁହନ୍ତୁ। ଖାଲି ହାଲୋ ଗାଇଜ କହିଲେ ହବନି।
A few moments later.
ତାପରେ ଆମେ ଯାଇଥିଲୁ ନୀଳଗିରିରେ ଥିବା ନୀଳମାଧବଙ୍କ ପାଖକୁ। ଏଇଠି ଆମେ ବୁଲାବୁଲି କରିସାରିବା ପରେ ଆମେ କୁଆଡ଼େ ଗଲୁ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓ ଆଣିବି।